ଆପଣ ଗୋଟେ ବଡ଼ ସ୍ତରରେ ଗାଈ ଫାର୍ମ କରିବାକୁ ଚାହୁଁଛନ୍ତି, 8 ଟିକିଆ ବା 10 ଟିକିଆ, ସେ ଯେଉଁ ଗାଈ ଆପଣ ବାହାରୁ କିଣିବେ, ଆଗରୁ ଯେତିକି ଟଙ୍କା ସେ ସ୍କିମ୍ରେ ମିଳୁଥିଲା, ଏବେ ଆପଣଙ୍କୁ 15% ଏଡିସନାଲ ତା କଷ୍ଟ ଉପରେ ସବସିଡି ମିଳିବ।
ଗୋଟେ ହେଡ଼େକ୍ ରହୁଛି ମ୍ୟାଡ଼ାମ୍, କ'ଣ ଯୋଉ 8 ଟିକିଆ ଗାଈ ଆମେ ଆଣିବା, ଏକାଥରେ ଏତେ ପଇସା ଆମେ ଦେଇପାରୁନୁ ନା, ସେଇଟା ହେଉଛି ପ୍ରୋବ୍ଲେମ୍। ମାନେ ମନଟା, ମନୋବଳ ବହୁତ ଅଛି।
ଫାଇନାନ୍ସ ହେଇପାରୁନି।
ଆଜ୍ଞା।
ବ୍ୟାଙ୍କ ଫାଇନାନ୍ସ।
ହଁ, ଫାଇନାନ୍ସ।
ବ୍ୟାଙ୍କ ଆପଣଙ୍କୁ ପଇସା ଦବ ଯାଇକି ଗାଈ।
ଫାଇନାନ୍ସ।
ଏଗ୍ରି ହେବା ଦରକାର।
ବ୍ୟାଙ୍କ ଫାଇନାନ୍ସ।
କନଭିନ୍ସ କରାନ୍ତୁ। ଆପଣ ଯଦି କନଭିନ୍ସ କରେଇ ପାରିବେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ବାଲା ଲୋନ୍ ଦେବେ। ନହେଲେ ଆପଣଙ୍କୁ କହିବେ, ଆପଣ ଠକଟା, ମୁଁ ଦେବି ହିଁ ନାହିଁ ପଇସା। ଆପଣ ଖାଲି ମନରେ ରହିଯିବ ଯେ ଗୋଟେ ସ୍କିମ୍, ଗୋଟେ ଫାର୍ମ କରିଥାନ୍ତି। ସେଇଟା ହେଉଛି କଥା। ଆପଣମାନେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେବେ।
ସେଇଟା ମ୍ୟାଡ଼ାମ, ବିଜନେସ୍ ବହୁତ ରହିଯାଉଛି, ସମୟ ଲାଗୁନି। ଏମିତି କହିଲେ ପ୍ରକୃତ ଅସୁବିଧା ରହୁଛି ଲ୍ୟାଣ୍ଡ ମିନିମମ୍ ମୟୂରଭଞ୍ଜ ପ୍ରାୟ କୌଣସି ଚାଷୀର ନିଜ ନାଁରେ ଲ୍ୟାଣ୍ଡ ନାହିଁ।
କାହାରି ନାଁରେ ନାହିଁ। କେହି ଲିଜ୍ ଏଗ୍ରିମେଣ୍ଟ ବି ଲୋନ୍ ନେଉନାହାନ୍ତି, କାରଣ ଲିଜ୍ ଏଗ୍ରିମେଣ୍ଟ ନେବା ମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ପଇସା ଦେବେ। ସେତିକି ପଇସା ଦେବା ପାଇଁ ବି
ତେଣୁକରି ଏଠି ମୟୂରଭଞ୍ଜରେ ପ୍ରାୟ 100% ସରିଯାଉଛି।
ସେଇଟା ଉପର ବାଲା କେହି ବୁଝୁନାହାନ୍ତି। ଖାଲି କହୁଛନ୍ତି ଚାଷୀଙ୍କୁ MKY କରିବା। ଆପଣମାନେ ଯଦି ସେ ଯୋଉ ମିଟିଂ ହଉଛି, ସେଥିରେ ସେଇ କଥା କୁହନ୍ତୁ।
ମୁଁ ବହୁତ କହିଛି ମିଟିଂରେ।
ଏଇ ଏରିଆରେ MKY ହେଇପାରିବନି, ବହୁତ କଷ୍ଟ। ଯିଏ ବହୁତ ଶିକ୍ଷିତ ବା ବହୁତ ଯାହାର ଇଚ୍ଛା ଶକ୍ତି ଅଛି, ସେଇମାନେ କରିପାରିବେ। ଖାଲି ଫୋର୍ସ କରିକି।
କାହାକୁ ମୟୂରଭଞ୍ଜରେ ଲୋକମାନେ ବେଶୀ ଚାଷୀ କହିଦେବେ କି ମୋ ନାଁରେ
କାହା ନାଁରେ ତ ନାହିଁ, ଲିଜ୍ ଏଗ୍ରିମେଣ୍ଟ ତ ନେଇପାରିବେ, ସେଇଟା କାହିଁ ନେଉନାହାନ୍ତି?
ଲିଜ୍ ଏଗ୍ରିମେଣ୍ଟ ମ୍ୟାଡ଼ାମ, ସେଟା ବି କରିଛନ୍ତି।
କରିଛନ୍ତି?
ହଁ, ସେଟା ତ ଆପଣ ଯାହା ନାଁରେ ଲିଜ୍ କରନ୍ତୁ, ଆପଣଙ୍କ ନାଁରେ ଜମି ଅଛି, ସେଟା ଲିଜ୍ ଦେବେ। ଆପଣଙ୍କର ତ ସେଟା ନାଁରେ ସେପାରେଟ୍ ଥିଲେ ସିନା ଆପଣଙ୍କ ଲିଜ୍ ଦେବେ। ଆପଣ ତ ଜଣେ ଥିବେ, ବାପ ସମସ୍ତଙ୍କର ଏଗ୍ରିମେଣ୍ଟ ଦରକାର।
ଆମର ଦୁଇଟା ଜିନିଷ ଆମେ କରୁଛୁ, ଗୋଟେ ହେଉଛି ବ୍ୟାଙ୍କ ଫାଇନାନ୍ସ, ଗୋଟେ ହେଉଛି ଲ୍ୟାଣ୍ଡ। ଏଇ ଦୁଇଟା ଯଦି ଗୋଟେ କିଛି ପ୍ରକାର ଗୋଟେ ଆମେଣ୍ଡମେଣ୍ଟ ହେଇଯାନ୍ତା ସେଇ ଯୋଉ ସ୍କିମ୍ରେ, ବହୁତ କିଛି ଜିନିଷ ସଲ୍ଭ ହେଇଯିବ।
ବର୍ତ୍ତମାନ 2018ରୁ 2025 ହେଲାଣି, ସେଇଟା ଦୁଇଟା ଲୋକ ବି ପାଇନାହିଁ ଆମ।
ଠିକ୍ ଅଛି, ଆପଣମାନେ
ଡିପାର୍ଟମେଣ୍ଟ ଆଉ ବିଶେଷ ଡିପାର୍ଟମେଣ୍ଟ ବାଲା କହିଲେ କରୁଛନ୍ତି, ଜାଗା ଦରକାର ଅଛି। ଆଉ ତାପରେ ଭଡ଼ା ଘର ଦେଇକି ଲୋକ 10-12 ଲୋକ ଟଙ୍କା ଇନକମ୍ କରୁଛନ୍ତି, ସେ 5000 ସେ
ଏତେ ଲ୍ୟାଣ୍ଡର ବ୍ୟାଙ୍କ ମାନେ ଦେଖିକି ସମସ୍ତେ କହୁଛନ୍ତି ଏଟା ଆମକୁ ଗଭର୍ଣ୍ଣମେଣ୍ଟ କିଛି କରିନି, ଆପଣମାନେ ଲୋନ୍ଟା
ହଁ, ସେ ଦିଅନ୍ତୁ, କାରଣ ସମସ୍ତଙ୍କର କିଛି କିଛି
ଆଗେ ଟିକେ ସ୍କିମ୍ଟା ସେ କହିଛନ୍ତି,
ତାପରେ ଆପଣ ଲାଷ୍ଟ
ତାପରେ ଯେ ଯାହା ଡାଉଟ୍ ପଚାରିବେ।
ଆପଣଙ୍କ ପାଖରେ କେହି ଚାଷ କରୁଛନ୍ତି, ଯୋଉ ଘାସ ଚାଷ କରିଛନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଆମର ସ୍କିମ୍ ଆସିଛି ଗୋଟେ ଫଡର ଏଣ୍ଟରପ୍ରାଇଜ ସ୍କିମ୍, ଯୋଉଥିରେ କି ଆପଣ କ'ଣ କରିବେ ନା, 3 ବର୍ଷ ପର୍ଯ୍ୟନ୍ତ ଗୋଟେ ନୋଟାରାଇଜ୍ ଏଗ୍ରିମେଣ୍ଟ ଆଣିବେ ଯେ ଧରନ୍ତୁ ଆପଣମାନେ ଯିଏ କହିଲେ, କେହି ତ ଓନର ନାହାନ୍ତି ସେ ଲ୍ୟାଣ୍ଡର, ଆପଣ ଯାହାଠୁ ଆଣିବେ ତା ନାଁରେ ଗୋଟେ 3 ବର୍ଷର ଲିଜ୍ ଏଗ୍ରିମେଣ୍ଟ।
ବାପା ନାଁରେ ଥିଲା, ସେଟା ଆପଣଙ୍କ ପାଖରେ ରିଟର୍ନ
ବାସ୍, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଯଦି ଆପଣ ଆପଣଙ୍କ ବାପା ଅଛନ୍ତି, ସେଟା କରିପାରିବେ, କିଛି ଅସୁବିଧା ନାହିଁ। 3 ବର୍ଷ ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇବେ। ଫାର୍ଷ୍ଟ ବର୍ଷରେ 15,000 ଟଙ୍କା, ସେକେଣ୍ଡ ବର୍ଷ 12,000। ଆପଣ ହେଉଛି ଯେଉଁମାନେ ଇଣ୍ଡିଭିଜୁଆଲ, ଆପଣ 25 500 ଡିସମିଲ, ତାମାନେ 0.25 ଏକରରୁ 5 ଏକର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ତାଠୁ ଅଧିକ ନୁହେଁ। ତ ଆପଣଙ୍କୁ ଏକର ହିସାବରେ ପଇସା, ଗୋଟେ ଏକର ଯଦି କରିବେ 35,000 ଟଙ୍କା ପାଇବେ। ଫାର୍ଷ୍ଟ ବର୍ଷ 15,000, ସେକେଣ୍ଡ ବର୍ଷ 12,000, ଥାର୍ଡ଼ ବର୍ଷ 8,000। ଆଉ ସେଇ ଯେଉଁ ଜାଗାରେ କରିବେ, ପାଣିର ସୁବିଧା ଥିବା ଦରକାର, ନହେଲେ ଘାସ ତ ମରିଯିବ। ଏଇଟା ହେଉଛି କଟିଂ ବାଲା ସ୍କିମ୍। ଆପଣଙ୍କର ଫାର୍ଷ୍ଟ କଟିଂ ହେବ, ଫଟୋଟା ଉଠିବ, ସେ ପୁଣି ବଡ଼ ହେଲା, ବର୍ଷେ 6 ମାସ ଯେତିକି ଲାଗିବ, ପୁଣି କଟିଂ ପୂର୍ବରୁ ଆମକୁ ଡାକିବେ, ପୁଣି ଫଟୋ ଉଠାଯିବ, ପୁଣି ଲାଷ୍ଟ କଟିଂ, ତିନିଟା କଟିଂରେ ଆପଣଙ୍କୁ ପଇସା ମିଳିବ। ତେଣୁ ଏଇଟା ବି ଗୋଟେ ଗାଈ ମଞ୍ଜି ତ ଆମ ଡିପାର୍ଟମେଣ୍ଟ ଦେବ ଆଜ୍ଞା। ଖାଲି ଗୋଟେ ଲ୍ୟାଣ୍ଡ ଗୋଟେ ଆରମ୍ଭ କରନ୍ତୁ, 25 ଡିସିମିଲ ଗୋଟେ ମିନିମମ୍, ସେଇ ହିସାବରେ ପଇସା କମିଯିବ। 25,000 ଟଙ୍କାଟା ସେଇ ହିସାବରେ ଚାରି ଭାଗକୁ ଭାଗି ମିଳିବ। ବୁଝିପାରୁଛନ୍ତି ତ? କ'ଣ କହିଲେ? ଡକୁମେଣ୍ଟ ମୁଁ ଯାହା ଷ୍ଟାର୍ଟିଂରୁ କହୁଛି, ମାନେ ଗୋ ସୁଗମ ପାଇଁ ସମାନ ସେତିକି। ସବୁବେଳେ ମାଇଣ୍ଡରେ ଧରିକି ଚାଲନ୍ତୁ, ସେତିକି ଡକୁମେଣ୍ଟ ସବୁ ସ୍କିମ୍ ଦରକାର ହେଲା। ଆଉ କିଛି ମାନେ କେଉଁ ଜିନିଷରେ ଅଧିକ କିଛି ଦରକାର, ଅଧିକ କେଉଁଠି ଦରକାର ହେବ, କେଉଁଠି ଗୋଟେ ଗୋଟେ ଥିବ ଅଣ୍ଡରଟେକିଂ ଦିଅ, ସେଗୁଡ଼ା ଆପଣଙ୍କୁ ମୁଣ୍ଡ ଖାଇବା ଯେତେବେଳେ ଆପଣଙ୍କୁ ସାର୍ ମ୍ୟାଡ଼ାମ୍ ମାନେ କହିବେ। ଡକୁମେଣ୍ଟ ଏତିକି ମିନିମମ୍ ହେଲା। ଘାସ ଚାଷ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ପାଣିର ସିଷ୍ଟମ୍ ଥିବ ଯେଉଁଠି, ଇରିଗେସନ୍ ସିଷ୍ଟମ୍ ସେଇଠି କରନ୍ତୁ। ଆପଣଙ୍କ ଅଲଗା ଇରିଗେସନ୍ ଯେଉଁ ଡିପାର୍ଟମେଣ୍ଟରୁ ବି ତ କିଛି କିଛି ସାହାଯ୍ୟ ପାଉଥିବେ ନା, ତାଙ୍କୁ ବି ଆପଣ କହିବେ, ଆମକୁ ଦିଅ, ଆମେ ଇରିଗେସନ୍ ସ୍କିମ୍ କରିବୁ। ତେଣୁ ଏଟା ସବୁ କନଭର୍ଜେନ୍ସ ହେଲେ ଗୋଟେ ଭଲ ଲାଗିବ ଜିନିଷ। ଠିକ୍ ଅଛି। ତାପରେ ଏତିକି ହେଉଛି ଆମର।